ମୁଁ ଏବେ ଏବେ ଚେକ୍ କରିକି ଆଇଲି। ଏଇଟା ଆର ଏଇ ଲାଇଟ୍ଟା ଖରାପ ଅଛି ଆର। ଏଇଟା ହେଉଛି ସେନ୍ସର୍। ଆକୁ ପ୍ରାୟ ଦେଖିନଥିବେ, ବହୁତ ରେୟାର ଜିନିଷ ଇଏ। ସେନ୍ସର୍ ମାନେ ଅଟୋମେଟିକ୍ ଲାଇଟ୍, ଅଟୋମେଟିକ୍ ଦିନ ରାତି ହେଲେ ଅଟୋମେଟିକ୍ ଜଳିବ, ଦିନ ହେଲେ ଅଟୋମେଟିକ୍ ବନ୍ଦ ହେବ। ତା ମାନେ ୟାକୁ ତିଆରିବାକୁ ପଡ଼ିବ। ଚାଲ ଏବେ ତିଆରିବା। ଆର ଇଏ କ'ଣ ଲାଇଟ୍ କଟିଛି ନା କିଟ୍ କଟିଛି, ୟା ଭିତରେ କ'ଣ ହେଇଛି ୟାକୁ ଦେଖିବାକୁ ପଡ଼ିବ। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଖେଇବି ମୋର କେଉଁ କେଉଁ ଜିନିଷ ଅଛି ଆଉ କେଉଁ କେଉଁ ଜିନିଷ ବ୍ୟବହାର କରେ, ଆଉ କେଉଁ କେଉଁ ଆଗରୁ ମୋର ଇଆଡ଼ୁ ସିଆଡ଼ୁ ଜିନିଷ, କେଉଁ କେଉଁ ଜିନିଷ ମୁଁ ୟୁଜଲେସ୍ ମାନେ ରଖେ, ମାନେ କାମ ଆସେନି, ଆଉ କେଉଁ କେଉଁ ଜିନିଷ କାମରେ ଆସେ, ଆଉ କେଉଁ କେଉଁ ଜିନିଷ ମୁଁ ୟୁଜ୍ କରେ ମୋ ପାଇଁ, ସେ ଜିନିଷ ଆଜି ଦେଖେଇବି। ମାନେ ସିକ୍ରେଟ୍ ସେୟାର କହିବାକୁ ଗଲେ ଆଉ ଦେଖେଇବି ଆଜି। ଦେଖିବାକୁ ରେଡ଼ି ତ ପୁରା? ଓକେ, ଚାଲ। ପ୍ରଥମେ କେଉଁଠୁ ଆରମ୍ଭ କରିବା? ପ୍ରଥମେ ଏଇଠୁ ହିଁ ଆରମ୍ଭ କରିବା। ଏଇଟା ହେଉଛି, ରୁହ ଲାଇଟ୍ଟା ମାରିଦିଏ, ଅନ୍ଧାର ଦେଖାଯାଉଛି। ହଁ, ଇଏ ହେଉଛି ମୋର ଅତର, ଚକୋଲେଟ୍ର ଅତର। ଯେତେବେଳେ ବାହାରକୁ କୁଆଡ଼େ ଯାଏ ଯେତେବେଳେ, ସେତେବେଳେ ମୁଁ ଅତରଟା ହିଁ ୟୁଜ୍ କରେ। ସେତେବେଳେ ମୁଁ ଅତରଟା ୟୁଜ୍ କରେ ମୋ ପାଇଁ। ବଢ଼ିଆ ସ୍ମେଲ୍ ବି ହୁଏ। କେତେବେଳେ ଟ୍ରାଏ କରିବେ, ବହୁତ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍। ମାନେ ପାଖରେ କିଏ ଯଦି ଯିବ ହେରି କାହା ସହିତ, ତାର ଏମିତି ସ୍ମେଲ୍ ତା ପାଖରେ ଯିବ, ସେ କହିବ, ବାପରେ, କ'ଣ ଲଗେଇଲା ସେ ଏତେ ସ୍ମେଲ୍ ହେଉଛି। ଆଉ ଅତର ତ ଗଲା ପ୍ରଥମ। ଆଉ ଇଏ ହେଉଛି ସିଲ୍କ ସାଇନ୍। ସିଲ୍କ ସାଇନ୍ଟା ସବୁଠୁ ବଢ଼ିଆ ହେୟାର୍ ପାଇଁ। ଚୁଟି କାଟି ସାରିଲା ପରେ, ମାନେ ଚୁଟି ନୁହଁ ତ ମୁଣ୍ଡ ଯେତେବେଳେ ଧୋଇବେ ମୁଣ୍ଡ, ସେତେବେଳେ ଆକୁ ଶୁଖିଲା ପରେ ଆକୁ ଲଗେଇବେ, ସାଇନ୍, ଚୁଟି ଫିରଫିରେଇକି ଉଡ଼ୁଥିବ। ଇଏ ତ ଗଲା ଗୋଟେ ହେୟାର୍ ପାଇଁ। ଆଉ ମୁହଁ ପାଇଁ ହେଉଛି ଇଏ ମୁଷ୍ଟାକ୍ ଫେସ୍ ୱାଶ୍, ମୋର ଫେଭରେଟ୍ ଫେସ୍ ୱାଶ୍। ବହୁତ ଭଲ କାମ କରୁଛି। ଆଉ ୟା ଦାମ ବି କମ୍ ସେ କମ୍ 299, ମାନେ 300 ପାଖାପାଖି। 300 ବି ନୁହଁ, ହେଲେ ଟିନ୍ଟା ରହୁଛି ଅଧିକ, ହେଲେ 300 ନୁହଁ। ତାର ଦାମଟା ହେଉଛି ପ୍ରକୃତରେ 150 ଟଙ୍କା ପାଖାପାଖି, 180 ଭିତରେ ରହୁଛି। ଆଉ ଆକୁ ବି କିଣିପାରିବେ, ୟୁଜ୍ ବି କରିପାରିବେ। ବହୁତ ଭଲ ଆସୁଛି ଏ ପ୍ରଡ଼କ୍ଟଟା। ଏତକ ଗଲା ସବୁ। ଆଉ ଏଇ ସବୁ ଯେତକ ଜିନିଷ ଅଛି, ଏ ସବୁ ମୋର କାମରେ ନୁହଁ, ସେ ଥୁଆ ହେଇଛି ଖାଲି ଅଳିଆ ହେଇକି। ଆଉ ଏଇଟା ହେଉଛି, ଇଏ ହେଉଛି ଆଉ ଗୋଟେ ଡବା। ୟା ଭିତରେ ଏସବୁ ଇଲେକ୍ଟ୍ରିକ୍ ଜିନିଷ, ଆକୁ ମୁଁ ବାହାରକୁ ଆଣିଦେଉଛି। ଇଏ ହେଉଛି ସାମ୍ପୋ। ସାମ୍ପୋ ତ ମୁଁ ସିଲ୍କ ସାଇନ୍ ହିଁ ୟୁଜ୍ କରେ ଚୁଟି ପାଇଁ। ଆଉ ଇଏ ହେଉଛି ମୋ ଇଲେକ୍ଟ୍ରିକ୍ ଜିନିଷ ସବୁ। ୟା ଭିତରେ ସବୁ cutter, wire cutter, black tape, ତାପରେ ଇଏ ବି ୱେୟାର କଟର୍। ଆଉ ଇଏ ତ ହେଉଛି ଇଣ୍ଡିକେଟର୍। ଆଉ କ'ଣ ରେଞ୍ଚି ଫେଞ୍ଚି, ଏସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଅଛି। ଇଏ ଟ୍ରିଉଜର୍। ଆଉ ଇଏ ତ ଏଇଟା ଦେଖାଉଛି, ଏଇଟା କ'ଣ ଦେଖାଉଛି ମୁଁ ଆପଣଙ୍କୁ? ଇଏ ହେଉଛି କଣ୍ଟା, ଦେଖିପାରୁଥିବେ, ବନିଶ କଣ୍ଟା। ଯେତେବେଳେ ବନିଶ ସେତେବେଳେ ମୁଁ ପକାଏ ଦଶମ ଟେନ୍ଥ ବେଳେ, ପ୍ଲସ୍ ଟୁ ଟାଇମ୍ରେ ମୋବାଇଲ୍ ନଥିଲା ସେତେବେଳେ। ସେତେବେଳେ ମୁଁ ଏଇଟା ସାଇତିକି ରଖିଛି, ସେଇ ଯୋଗୁରୁ ପକାଏ ବୋଲିଆ। ମୋତେ ଫିସିଂ ଟିକେ ଭଲ ମାରିବା ପାଇଁ, ବନିଶ ପକାଇବା ପାଇଁ। ଆ ଭିତରେ ଏଇଟା ହେଉଛି ଆକ୍ୱାର୍ଡ଼ର, ଏଇଟା ଆକ୍ୱାର୍ଡ଼ର କ୍ଲିପ୍ଟା। ଆଉ ଇଏ ବି ଗାଡ଼ିର ୱେୟାରଲେସ୍ ତାରର ଏଇଟା ଭଲ୍ଟି ପିନ୍ଟା। ଆଉ ଇଏ ତ ଟୁ ପିନ୍ ବଢ଼ିଆ। ମୋର ସବୁ ଇଲେକ୍ଟ୍ରିକ୍ ଜିନିଷ, ବହୁତ ଜିନିଷ ଥାଏ ଇଲେକ୍ଟ୍ରିକ୍ ଜିନିଷ। ଇଏ ତ ଗ୍ରାଇଣ୍ଡରର, ଏମିତି ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାଏ ଅଛି। ତାପରେ ଆହୁରି କିଛି ଦେଖାଉଛି ଯାହାକୁ ମୋର ୟୁଜ୍ କରେ ମୁଁ। ଆକୁ ଆଗ ଥୋଇଦେବା। ସବୁ ଟର୍ଚ ଫର୍ଚ ମୁଁ ସବୁ ତିଆରି, ଆଉ ସବୁ ତିଆରି ହେଇନି, ଥୁଆ ହେଇଛି, ତିଆରି ହେବ ବୋଲିଆ। ଆଉ ଇଏ ତ ସବୁ ଅଲଗା ଚୁଡ଼ି ମୁଡ଼ି ସବୁ ଥୁଆ ହେଇଛି। ଇଏ ତ ମାଇକ୍ରୋଫୋନ୍ ଦେଖିପାରୁଥିବେ, ବୋୟା ବି ୱାନ୍ର। ଆଉ ଏଇଟା ଫେସ୍ ୱାଶ୍ ତଳଟା ଦେଖାଉଥିଲେ। ଏଠି ବି ସେମିତି ମୋର ଥୁଆ ହେଇଛି। ଏଇଟା ହେଉଛି ବ୍ୟାଗ୍। ଏଇ ସବୁ ମୋର ସେ ପ୍ୟାଣ୍ଟ ସାର୍ଟ ସବୁ ଇଆଡ଼େ ସିଆଡ଼େ ପଡ଼ିଛି। ଆଉ ଏଇଟା ତ ଇଏଟା ଆଉ ହ୍ୟାଣ୍ଡେଲଟା କ'ଣ ସେଟା କ'ଣ କୁହନ୍ତି ନା, ମୁଁ ମନେ ପଡ଼ୁନି। ଏଇଟା ତ ହେଉଛି ଯେଉଁ ଭିଡ଼ିଓ କରେ ଏଥିରେ କ'ଣ ଏଇଟା ନାଁ ମନେ ପଡ଼ୁନି, ଏଇଟା ଷ୍ଟେବଲ୍ ନା କ'ଣ ଏଇଟା କହନ୍ତି, ନା ମନେ ପଡ଼ୁନି, ପଛରେ କହିବି। ଆଉ ଇଏ ମୋତେ ବ୍ଲୁଟୁଥ୍, ଇଏ ତ ଟର୍ଚ ସବୁ ତିଆରି, ଏ ସବୁ ତିଆରି ହେବା ପାଇଁ ଥୁଆ ହେଇଛି। ଆଉ ଇଏ ତ ବ୍ୟାଟେରୀ ଚାର୍ଜର। ଏ ବ୍ୟାଟେରୀ ଚାର୍ଜର ଦେଖିନଥିବେ କେଉଁ ବ୍ୟାଟେରୀର। ଏ ଯେଉଁ ପେନସିଲ୍ ବ୍ୟାଟେରୀ, ପେନସିଲ୍ ବ୍ୟାଟେରୀର ଚାର୍ଜର। ଆଉ ଇଏ ତ ସବୁ ମୋର ଜିନିଷ। ଆଉ ୟା ତଳେ ଦେଖିବେ ସବୁଠୁ ଭଲ ଜିନିଷ ବାହାରିବ। ଇଏ ହେଉଛି କେଉଁଥିପାଇଁ? ଇଏ ହେଉଛି ଆର୍ମ ପାଇଁ। ଏଇ ଆର୍ମ ପାଇଁ, ଇଏ ହେଉଛି ଏଇଥିପାଇଁ। ଏମିତି ଆର ବହୁତ ମାନେ ୱେଟ୍ ବି ବଢ଼େଇ ପାରିବେ। ପାଞ୍ଚ, ଏଇ ଦେଖ, 60 କେଜି, 60 କେଜିରୁ କମାଇ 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 5 କେଜିକି ବି ଆସିପାରିବେ। ଅଛି କମ୍ ସେ କମ୍ ଆର ଫୁଲ୍ ଫିଲ୍ ହେଉଛି 60।
ଆକୁ ଏତିକିରେ ବି ଚିପି ପାରିବେ, ବହୁତ ହାର୍ଡ଼ ରହୁଛି ବି। ଆଉ ଇଏ ବି କାଉଣ୍ଟିଂ। ଆର ଆଉ ଗୋଟେ ଭଲ ଜିନିଷ ଅଛି ଆର, ଏଇଠି ଏପଟେ ଏଇଠି କାଉଣ୍ଟିଂ ଆର ବି ଅଛି। କାଉଣ୍ଟିଂ ଚାଲିଥିବ, କେତେ ଆପଣ ଇଏ କଲେ, ମାନେ କେତେ ଥର ଚିପିଲେ ଜାଣିଯିବେ। ଆଉ ଇଏ ଏ ଜାଗାଟା ସବୁ ଫୁଲିଯିବ, ସବୁ ଏଇ ଜାଗାଟା ଫୁଲିଯିବ ହାତଟା, ଏଇ ଆର୍ମଟା। ସେଇ ଯୋଗୁଁ ମୁଁ ଏଇଟା ଆଣିଥିଲି, ହେଲେ ବେଶୀ ୟୁଜ୍ କରେନି ଆକୁ ମୁଁ। ଇଏ ଗଲା। ଆଉ ଏଇଟା ବି ସେୟା, ଏଇଟା ସେଥିପାଇଁ ଏଇଟା ଏମିତି ଆ ଭିତରେ ପୂରେଇବେ, ଏଇଟା ଏମିତି ପୂରେଇକି, ଏଇ ବି ସେ ଆର୍ମ ପାଇଁ ଏଇଟା ଏମିତିଆ ଏମିତି ହାତ ଟାଇଟ୍ ରହିବ। ଆଉ ଏଇ ଜାଗାଟା ବି, ହାଡ଼ ଜାଗାଟା ବି, କେଉଁ ଜାଗାଟା, ଏଇ ଜାଗାଟା ବି ହାଡ଼ ଜାଗାଟା ବହୁତ ଇଏ ରହିବ, ଫ୍ରି ରହିବ, ଆଉ ଟିକେ କେତେବେଳେ କମଜୋରି ଫିଲ୍ ହେବନି। ଆଉ ସେଇଟା ଗଲା। ଆଉ ଗୋଟେ ଟିକେ ଜିନିଷ ଅଛି, ଏଇଟା ସବୁଠୁ ହାର୍ଡ଼, ସବୁଠୁ ହାର୍ଡ଼ ଏଇ ଗୋଟିକ। ଆର ଫିକ୍ସ ନାହିଁ, ହେଲେ ବହୁ ହାର୍ଡ଼। ଫିକ୍ସ ନାହିଁ କି କେତେ ୱେଟ୍ଟା କୁହନ୍ତୁ, ହେଲେ ବହୁତ ହାର୍ଡ଼, ବହୁତ ହାର୍ଡ଼। ଇଏ 60 ଦିନକୁ, ସନ୍ଧ୍ୟାବେଳେ 60 ଥର, ରାତିରେ 60, ସନ୍ଧ୍ୟାବେଳେ 60 ଥର, ଦିନରେ 60 ଥର, ସନ୍ଧ୍ୟାବେଳେ 60 ଥର ମାରିଦେବେ। ଆଉ ମାନେ ଶିର ଏତେ ଫାଟିବ, ପୁରା ବିନ୍ଧିବ, ବିଶ୍ୱାସ କରିପାରିବେନି, ମାନେ ଏତେ ବିନ୍ଧୁଛି। ମୁଁ ଦିନେ ପ୍ରଥମ ଦିନ ଯେତେବେଳେ ଟ୍ରାଏ ମାରିଲି ସନ୍ଧ୍ୟାବେଳେ ରାତିରେ, ଏ ଦିନ ରାତିରେ ହାତ ଖାଲି ଉଠେଇ ହେଲାନି, ନହେଲେ ମାନେ ଶିର କିଏ ଭିଡ଼ି ଦେଇଛି, ନହେଲେ ଶିର ଛିଡ଼ିଛି ଏମିତି ଲାଗିଲା ମୋତେ। ଯେଉଁ ଦେଖାଯାଉଥିବ ଛୋଟ ଛୋଟ ଜିନିଷ, ଆଉ ୟୁଜ୍ କଲେ ଜଣାପଡ଼ିବ ଆର ଫରମ ମାନେ କାମ କ'ଣ। କହନ୍ତିନି ଛୋଟ ସାପର ବହୁତ ବିଷ, ଇଏ ହେଉଛି ସେଇଆ। ଆଉ ଇଏ ହେଉଛି ସବୁ ମୋ ଜିନିଷ, ଏସବୁ ତିଆରି ଦେଖ, ବଲ୍, ଇଲେକ୍ଟ୍ରିକ୍ ବଲ୍, ଟର୍ଚ ଫର୍ଚ ଏସବୁ ଜିନିଷ। ଆଉ ୟା ଭିତରେ ଇଏ ବି ସେ ବଲ୍, ଏସବୁ ତିଆରିକି ଥୋଇଛି। ଏଇଟା ତିଆରି ହେଇଛି ଛୋଟଟା, ଆଉ ଏଇ ବଡ଼ଟା ତିଆରି ହେବ। ମୁଁ ତିଆରି ଏମିତି ଦେଖେଇଦେବି କେମିତି ତିଆରି ହୁଏ। ଆଉ ଏଇଟା ହେଉଛି ମୋ ଡମ୍ବଲ୍, ମୁଁ ଆଉ ୟୁଜ୍ କରେ ବଡି ଇଏ ପାଇଁ। ତଥାପି ଠିକ୍ ଅଛି ନା, ୟୁଜ୍ କରେ କେତେବେଳେ କେତେବେଳେ, ଏତେ ଇଏ ବି ନୁହଁ, ବେଳେବେଳେ ୟୁଜ୍ କରେ। ଆଉ ସେ ବଲ୍ଟା ତିଆରି, ଏଇଟା ତ ତିଆରି ହେଇଛି, ସେ ବଲ୍ଟା ମୁଁ ତିଆରି ଶିଖେଇବି ଆପଣଙ୍କୁ। ଯଦି ଏମିତି ବଲ୍ ସବୁ ପଡ଼ୁଥିବ ଖରାପ ନଷ୍ଟ ହେଇକି, ଆଉ ୟୁଜ୍ କରନ୍ତୁ, ଫିଙ୍ଗି ଦିଅନ୍ତୁନି। ଇଏ ତଥାପି ଆହୁରି 6 ମାସ ଚାଲିବ। ଇଏ ଆର ଅଛି, ତିଆରି ହେଇପାରିବ ବି। ସମସ୍ତେ ଫିଙ୍ଗି ଦେଉଥିବେ, ମୁଁ ଆର ୟୁଜ୍ଟା ଦେଖେଇବି ଆଜି କେମିତି ହୁଏ। ଲଗେଇକି ଦେଖିଦେବା ଜଳୁଛି ନା ନାହିଁ। ଇଏ ଜଳୁନି, ମାନେ ୟାକୁ ତିଆରି ହେବାକୁ ପଡ଼ିବ। ଚାଲ ଏବେ ତିଆରି। ଆର ଇଏ କ'ଣ ଲାଇଟ୍ କଟିଛି ନା କିଟ୍ କଟିଛି, ୟା ଭିତରେ କ'ଣ ହେଇଛି ୟାକୁ ଦେଖିବାକୁ ପଡ଼ିବ। ଏଠି ବି ଦେଖିପାରୁଥିବେ, ମୋର ଏଠି ବି କିଛି ଜିନିଷ ଅଛି, ମାନେ ୟୁଜ୍ ଜିନିଷ, ଇଲେକ୍ଟ୍ରିକ୍ ଜିନିଷ, ପ୍ରାୟ ଇଲେକ୍ଟ୍ରିକ୍ ଜିନିଷ ହିଁ ଥାଏ ମୋର। ଏଠି ଦେଖିପାରୁଥିବେ, ଏଠି ସବୁ ଜିନିଷ ଯେତକ ପଡ଼ିଛି ସବୁ ଇଲେକ୍ଟ୍ରିକ୍ ହିଁ ଜିନିଷ, ସବୁ ଇଲେକ୍ଟ୍ରିକ୍ ଜିନିଷ। ୟା ଭିତରେ ଏ ଡବା ଭିତରେ ଦେଖିପାରୁଥିବେ, ଏ ଡବା ଭିତରେ ବହୁତ ଗୁଡ଼ାଏ ଜିନିଷ ଅଛି। ଏ ଡବା ଭିତରେ କେବଳ ଇଲେକ୍ଟ୍ରିକ୍ ଜିନିଷ। ଇଏ ହେଉଛି ଏଇଟା ହେଉଛି ସେନ୍ସର। ଆକୁ ପ୍ରାୟ ଦେଖିନଥିବେ, ବହୁତ ରେୟାର ଜିନିଷ ଇଏ। ସେନ୍ସର ମାନେ ଅଟୋମେଟିକ୍ ଲାଇଟ୍, ଅଟୋମେଟିକ୍ ଦିନ ରାତି ହେଲେ ଅଟୋମେଟିକ୍ ଜଳିବ, ଦିନ ହେଲେ ଅଟୋମେଟିକ୍ ବନ୍ଦ ହେବ। ଏ ଜିନିଷର କାମ ଆ ଦେହରେ କିଛି ନାହିଁ। ଦେଖିପାରୁଥିବେ, ଏଇ ଛୋଟ ଛୋଟ ମେସିନ୍, ହେଲେ ଏରା ଏତେ କାମ ଆର। ବହୁତ କମ୍ ଦେଖିଥିବେ ଆପଣ ଏ ଜିନିଷଟାକୁ, ହେଲେ ମୋ ପାଖରେ ଏ ଜିନିଷଟା ଅଛି। ଆର ଦାମ କହିବାକୁ ଗଲେ ଏହାର ଏତିକି ଜିନିଷକୁ ଦାମ ହେଉଛି ଆର 600, 750 ଟଙ୍କା କି 740 ଟଙ୍କା ଏଇନେ ଏଇ ରେଟ୍ରେ ଏ ଜିନିଷର। ହେଲେ ମୋ ପାଖରେ ଏଇଟା ପଡ଼ିଛି ସେମିତିଆ। ଆଉ ଆ ଭିତରେ ଗୁଡ଼ାଏ ଜିନିଷ ଅଛି। ଖୋଲିଲେ ଦେଖିଲେ ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆ ଭିତରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ କେତେ ଗୁଡ଼ାଏ ଜିନିଷ, ତାର ମାର ଇଆଡ଼ୁ ସିଆଡ଼ୁ ଅଛି ସବୁ, ଲାଇଟ୍ ବଗେରା କିଛି, ମଟର ଫଟର ସବୁ ଅଛି। ଆଉ ଆଗ ଥୋଇଦେବା। ପ୍ରଥମେ ଲାଇଟ୍ ତିଆରି ଲାଗିବ। ଲାଇଟ୍ କେମିତି କହୁଥିଲି, ଲାଇଟ୍ ତିଆରି କରିବା। ହଁ, ପ୍ରଥମେ କ'ଣ କରିବେ, ଯେତେବେଳେ ଲାଇଟ୍ ଜଳୁନି, ଯଦି କେଉଁ ଲାଇଟ୍ ଜଳୁନି, ତାକୁ ଆଗ ଉପର ସିଲ୍ ଖୋଲିଦେବେ, ମାନେ ଉପର ଖୋଳଟା। ତାପରେ ଆକୁ ହୋଲ୍ଡର ଲଗେଇବେ। ହୋଲ୍ଡର ଲଗେଇବେ, ନ ଜଳୁ ପଛେ ହୋଲ୍ଡର ଲଗେଇବେ। ଯଦି ବି ଜଳୁଛି ତଥାପି ହୋଲ୍ଡର ଲଗାନ୍ତୁ, ମାନେ ଧପ୍ ଧପ୍ ଯଦି ହେଉଛି ବି ହୋଲ୍ଡର ଲଗାନ୍ତୁ। ପ୍ରୋବ୍ଲେମ୍ ହେଲେ ତ ହୋଲ୍ଡର ଲଗେଇବେ। ଆଉ ଲଗେଇକି ଆଉ ଗୋଟେ ଟ୍ୟୁଜର୍ ଆଣିବେ, ଏମିତି ଟାଇପ୍ର ଭିତରେ ଟ୍ୟୁଜର୍ ଥିବ, ଦୁଇ ପଟେ ମୁନିଆ ଟାଇପ୍ର ଥିବ, ଆଉ ଦୁଇ ପଟେ ମୁନିଆ ଟାଇପ୍ର ଥିବ, ମାନେ ଉପର ପଟ ଚେପଟା ନଥିବ, ଯେଉଁ ମୋଟା ଟାଇପ୍ର ଚୁଟି କଡ଼ା ସେୟାକୁ ଆଣିବେନି। ଗୋଟେ ଟ୍ୟୁଜର୍ ଥିବ ମୁନିଆ ଟାଇପ୍ର, ମାନେ ଯେଉଁ ଗୋଟେ ଛୋଟ ଛୋଟ ଜିନିଷ ଧରିକି ଆଣନ୍ତି ସେଇ ଟାଇପ୍ର। ଆଉ ତା ଦେହରେ ଟ୍ୟୁବ୍ ମାରିଦେବେ, ମାନେ ରବର ଟାଇପ୍ର, ଯେମିତି କରେଣ୍ଟ ନ ମାରିବ, ଏମିତି ଧରିକି ସର୍ଟ କରିବାକୁ ପଡ଼ିବ ନା। ତାପରେ ଏଇ ଲାଇଟ୍ର ହୋଲ୍ଡର ଲଗେଇ ଦେଇଥିବେ, କରେଣ୍ଟ ଦେଇ ଦେଇଥିବେ। ତାପରେ ଏଇ ଯେଉଁ ଲାଇଟ୍ର ବିନ୍ଦୁ ବିନ୍ଦୁ ଦେଖାଉନି କି, ଯେଉଁ ହଳଦିଆ ହଳଦିଆ, ସେ ଯେଉଁ କରେଣ୍ଟ ଦୁଇ ପଟ ସାଇଡ଼୍ରେ କରେଣ୍ଟ ଯେଉଁ ଥିବ, ସୋଲ୍ଡିଂ ହେଇଥିବ, ସେ ଦୁଇଟାକୁ ସର୍ଟ କରିବେ। ସୋଲ୍ଡିଂ ବି ଲଗେଇ ଦେଇଛୁ, ସୋଲ୍ଡିଂ ଆଇରନ୍, କାହିଁକିନା ମୁଁ ଟେଷ୍ଟ କରିଦେଇଛି, କେଉଁଟା କ'ଣ ହେଇଛି ମୁଁ ଜାଣିଛି, ହେଲେ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେମିତି।
ସବୁଥିରେ ହୋଲ୍ଡର ଲଗେଇ ଦେଇଥିବେ। ହୋଲ୍ଡର ଲଗେଇଦେଲା ମାନେ ତାକୁ ଚେକ୍ କେମିତି କରିବେ, କେମିତି ଦେଖନ୍ତୁ। ଏମିତି ଏଇ ଲାଇଟ୍ ଏପଟ ସେପଟର ଏମିତି ଚେକ୍ କରିବେ। ସର୍ଟ ଯେମିତି ସର୍ଟ ହେବା ଦରକାର, ଜଳୁଛି ନା ନାହିଁ ଜଣାପଡ଼େ। ଯେଉଁଟା ଜଳୁନଥିବ, ମାନେ ସରି, ଯେଉଁଟା ଖରାପ ଥିବ, ତାକୁ ଚିପିଲା ମାନେ ଆଉ ସବୁ ତକ ଜଳିବ। ଏମିତି ସର୍ଟ କରିବେ, ବାଗେଇକି ସର୍ଟ କରିବେ, ଯେମିତି କୁଆଡ଼େ କ'ଣ ନ ଲାଗୁ। କେବଳ ଏଇ ଦୁଇଟା ଲାଇଟ୍ର, ଏଇ ଦୁଇଟା ହିଁ ଲାଗେ, ଏଇ ସାଇଡ଼୍ ଦୁଇଟା। ତାପରେ ଏମିତି ସବୁ ଚେକ୍ କରିବେ। ସବୁ ତ ଚେକ୍ କଲା ପରେ ଯଦି କିଛି ନ ଜଳିଲା, ମାନେ ସବୁ ଯେଉଁଆକୁ ଚିପିଲେ ଆଉ କିଛି ନ ଜଳିଲା, ତାହେଲେ ଆକୁ ଚେକ୍ କରିବେ, ଏଇ କିଟ୍ଟାକୁ। ମଝିରେ ଦୁଇଟା ତାର ଯାଇଛି, ଲାଇଟ୍ରେ ଆସି ଲାଗିଛି। ଏଇ ଦୁଇଟାକୁ ଆଗ ଏମିତି ଟ୍ୟୁଜର୍ ମାରିବେ, ଏମିତି ସର୍ଟ କରିବେ। ଯଦି ସର୍ଟ ଫୁଟିଲା, ମାନେ ଏଇ ଯଦି ଫୁଟିଲା, ଏଇଟା ଯଦି ଫୁଟିଲା, ମାନେ ଟକ୍ ଟକ୍ ଠକ୍ କିନା ଫୁଟିବ, ସର୍ଟ ହେବ ଟାଇପ୍ର ଫୁଟିବ ଯଦି ମଝି ତାର ଦୁଇଟା, ତାହେଲେ ଜାଣିବେ ଯେ କିଟ୍ ଠିକ୍ ଅଛି। ଯଦି ଫୁଟିଲା, ଧୀରେ ଫୁଟିଲେ ବି ଚଳିବ, ଯଦି ବି ଜୋର ଫୁଟିଲେ ଚଳିବ। ଫୁଟେ ହେଲେ ଡରିବା ଦରକାର ନାହିଁ, କିଛି ସର୍ଟ ପୋଡ଼ିବନି। ଯଦି ଫୁଟିଲା ତାହେଲେ ଠିକ୍ ଅଛି, ତାହେଲେ ଲାଇଟ୍ ପ୍ରୋବ୍ଲେମ୍ ଅଛି, ଲାଇଟ୍ ଚେଞ୍ଜ କରିଦେବେ ତାହେଲେ। ଆଉ ଯଦି ଆଉ ଲାଇଟ୍ ସାଇଡ଼୍ରେ ଚେକ୍ କରିବେ, ଚେକ୍ ଯଦି ଚେକ୍ ସର୍ଟ କରୁ କରୁ ଜଳିଲା ସବୁ, ତାହେଲେ ସେଇଟା ହିଁ ପୋଡ଼ିଛି, ତାକୁ ହିଁ ଛିଡ଼େଇବେ ଆଉ ସୋଲ୍ଡିଂ ମାରିବେ, ଆଉ ସବୁ ତ ଜଳିବ। ଆକୁ ଆଗ ଚେକ୍ କରିଦେଇଥିବେ, ଇଆଡ଼େ ସୋଲ୍ଡିଂ ଲଗେଇ ଦେଇଥିବେ। ସୋଲ୍ଡିଂ ଗରମ ହେଲା ପରେ ଆଗ ଚେକ୍ କରିଦେଇଥିବେ, ଏମିତି ଏମିତି ସାଇଡ଼୍ ସାଇଡ଼୍ ଚେକ୍ କରିଦେଇଥିବେ। ମୁଁ କହିଥିଲି ତ ମୁଁ ଏମିତି କରିବା ପାଇଁ। ଏମିତି ଚେକ୍ କଲେ ଯେଉଁଟା ଖରାପ ଥିବ ସେଇଟାକୁ ଛାଡ଼ିକି ଆଉ ସବୁ ଯାକ ଜଳିବ। ତାପରେ ଆଉ ଯଦି ସବୁ ତ ମାନେ ଠିକ୍ ଅଛି, ତାହେଲେ ଏଇ ଦୁଇଟାକୁ ସର୍ଟ କରିବେ। ଏଇ ଦୁଇଟା ସର୍ଟ କଲେ ଇଏ ତ ଫୁଟିଲା, ଧୀରେ ହଉ କି ଜୋର ହଉ ଫୁଟିଲା ଯଦି, ତାହେଲେ ଇଏ ବି ଠିକ୍ ଅଛି, କେବଳ ଏଇ ଲାଇଟ୍ ସେଟ୍ଟା ଖରାପ, ଏଇ ଲାଇଟ୍ ସେଟ୍ ଚେଞ୍ଜ କରିବେ। ମୁଁ ଏବେ ଏବେ ଚେକ୍ କରିକି ଆଇଲି, ଏଇଟା ଆର ଏଇ ଲାଇଟ୍ଟା ଖରାପ ଅଛି, ଆର ଏଇ ଖରାପ ଅଛି। ଏଇ ଲାଇଟ୍ଟାକୁ ଏବେ ଭାଙ୍ଗିଦେବା। କେମିତି ଭଙ୍ଗା ହେଉଛି ଦେଖନ୍ତୁ। ଏମିତି ଏ ସାଇଡ଼୍ଟାକୁ ଦୁଇଟା, ନହେଲେ ଟେଷ୍ଟରରେ ତାକୁ ଉପାଡ଼ି ଦେବେ, ଦେଖିକି ଉପାଡ଼ିବେ, ନହେଲେ ଆର ଟୋଟାଲ୍ ସିଷ୍ଟମ୍ ବି ଉପୁଡ଼ି ଯାଇପାରେ କେତେବେଳେ କେତେବେଳେ। ଏମିତି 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 ଉପାଡ଼ି ଦେବେ ଉପର ସେଟ୍ଟା, ମାନେ ହଳଦିଆ ସେଟ୍ଟା ଉପାଡ଼ି ଦେବେ। ତଳ ଯେଉଁ ସୋଲ୍ଡିଂ ପ୍ଲେଟ୍ଟା, ଏଇଟା ବାହାରିବା ଦରକାର। ଏଇ ଦୁଇଟାକୁ ସୋଲ୍ଡିଂ ମାରିଦେବେ। ଏଇଟା ସୋଲ୍ଡିଂ ମାରିଲେ କ'ଣ ହେବ? କରେଣ୍ଟଟା ପାସ୍ କରିଯିବ। କରେଣ୍ଟଟା ପାସ୍ ହେଲେ ଏ ଯେଉଁ ଆର ଏପଟ ସେପଟ କରେଣ୍ଟ ଅଲଗା ଥାଏ, ମାଇନସ୍ ପ୍ଲସ୍ ଥାଏ। ଇଏ ସର୍ଟ ହେଇଗଲେ ଆର କରେଣ୍ଟ ପାସ୍ କରିବ ସବୁଆଡ଼େ, କରେଣ୍ଟ ପାସ୍ କଲେ ଲାଇଟ୍ ଜଳିବ। ଏମିତି ହିଁ ହେଇଥାଏ ଆର ସିଚୁଏସନ୍ଟା ଆର। ଆଉ ମୁଁ ଏବେ ସୋଲ୍ଡିଂ କରିଦେଉଛି। ତାର ତ ରଖିଥିବେ ସୋଲ୍ଡିଂ ତାର, ସୋଲ୍ଡିଂ ତାରରେ ଏମିତି ସର୍ଟ ସୋଲ୍ଡିଂ ନେଇଯିବେ। ସୋଲ୍ଡିଂ ନେଲା ପରେ ୟାକୁ ଏମିତି ଦେଖେଇଦେବେ, ସର୍ଟ ହେଇଗଲା, ଦେଖିପାରୁଥିବେ। ଏମିତି ସର୍ଟ କଲା ପରେ ତାପରେ ଦେଖିବେ, ଲଗେଇବେ, ଦେଖିବେ ଯେମିତି ହେଲେ 100% ଜଳିବ। ଏଇ ବଲ୍ ମୁଁ ଏମିତି ତିଆରିକି ଆଣିଥିଲି, ଦେଖିପାରୁଥିବେ। ଏଇ ବଲ୍, ଇଏ ହେଉଛି ସେଇ ବଲ୍ ମୁଁ ଯାହା ତିଆରି ଥିଲି ଏଇ ବଲ୍। ଆଉ ଏବେ ଦେଖିଥିବେ ଲାଇଟ୍ ଜଳୁଛି। ଲାଇଟ୍ ଖୋଲିଦେବା। ଲାଇଟ୍ ଖୋଲିଦେଇକି ଏ ଲାଇଟ୍ଟା ଚେକ୍ କରିବା। ମୁଁ ଯେଉଁ ତିଆରିକି ଆଣିଥିଲି, 100% ଜଳିବ। ମୁଁ ଯାହା ଶିଖେଇଛି ମୁଁ କେତେବେଳେ ଭୁଲ ବାହାରିବନି। ଦେଖନ୍ତୁ, ଏବେ ଲଗେଇଲେ କ'ଣ କହିଥିଲି? ଲାଇଟ୍ ଜଳିବ ନା ଜଳିବନି କହିଥିଲି? ଲାଇଟ୍ ହିଁ ଜଳିଲା। ଏମିତି 6 ମାସ ଆହୁରି ବି ଜାଳିପାରିବେ, ଲାଇଟ୍ ଫୋପାଡ଼ନ୍ତୁ ନାହିଁ। ଏମିତି ମୋ ଭିଡ଼ିଓ ଅନୁସାରେ ଯାହା କରିଛି ସେଇଆ ଦେଖିକି ତିଆରନ୍ତୁ। ଆଉ ଟିକେ ରିସ୍କ ରହିପାରେ କରେଣ୍ଟର, ଟିକେ ରିସ୍କ ରହିପାରେ କରେଣ୍ଟର। ଆଉ ସେମିତି ତିଆରନ୍ତୁ, 6 ମାସ ଆହୁରି ଜଳିବ ବଲ୍। ଆଉ ଏମିତି ଫିଙ୍ଗି ଦିଅନ୍ତୁନି। କମ୍ ସେ କମ୍ 80 ଟଙ୍କା ଗୋଟେ, 60 ଟଙ୍କା ଗୋଟେ ବଲ୍କୁ। ଆଉ ମୋ ଅନୁସାରେ ମୁଁ ଯେମିତି ଦେଖେଇଥିଲି ସେମିତି ତିଆରନ୍ତୁ ଆଉ ଆହୁରି 6 ମାସ ଜାଳନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆଉ କିଛି ଶିଖିବାକୁ ମିଳିଲା ଆଉ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଯଦି କିଛି କିଛି ଶିଖିବାକୁ ଇଚ୍ଛା ଅଛି ଅଲଗା କେଉଁ ବିଷୟରେ, ତାହେଲେ କମେଣ୍ଟ କରନ୍ତୁ, ସେ ଭିଡ଼ିଓ ବି ଆଣିଦେବି। କେଉଁ ବିଷୟରେ ଶିଖିବାକୁ ଆପଣ ବେଶୀ ଭଲ ପାଆନ୍ତି। ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।